ପିଏସ୍ଏସ୍ଜେ +3 କଲେଜ ଛାତ୍ରୀ ଗୁରୁତର। ଉଠା ଦୋକାନୀଙ୍କ କବ୍ଜାରେ ଜାତୀୟ ରାଜପଥ। ଟ୍ରାଫିକ୍ ସମସ୍ୟାରୁ ଘଟୁଛି ବାରମ୍ବାର ଦୁର୍ଘଟଣା। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟସ୍ଥ ନୂଆହତା ପଞ୍ଚାୟତ ଟେଲକୋ ଛକରେ ଟ୍ରକ୍ ଧକ୍କାରେ କଲେଜ ଛାତ୍ରୀ ଗୁରୁତର ହୋଇ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତରିତ ହୋଇଥିବା ନେଇ ସୂଚନା। ସୂଚନା ମୁତାବକ, ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ସ୍କୁଲ ସାହିର ପ୍ରକାଶ ସାମଲଙ୍କ 19 ବର୍ଷୀୟ ଝିଅ ଅର୍ଚ୍ଚିତା ସାମଲ। ଅର୍ଚ୍ଚିତା ସାଇକେଲରେ ବଅଁରପାଳ ପିଏସ୍ଏସ୍ଜେ କଲେଜର +3 କଲେଜରେ ପାଠ ପଢ଼ିବାକୁ ଯିବା ସମୟରେ ଟେଲକୋ ଛକ ନିକଟରେ ପଛ ପାଖରୁ ଧକ୍କା ଦେଇଥିଲା, ଯାହାଫଳରେ ଅର୍ଚ୍ଚିତା ଗୁରୁତର ହୋଇପଡ଼ିଯାଇଥିଲେ। ସ୍ଥାନୀୟ ପଥଚାରୀମାନେ ଟ୍ରକ୍କୁ ଅଟକାଇବା ସହ ଗୁରୁତରକୁ ବଅଁରପାଳ ସିଏଚ୍ସିକୁ ଚିକିତ୍ସା ପାଇଁ ନେଇଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତରିତ କରାଇଛନ୍ତି। ଦୁର୍ଘଟଣାକୁ ନେଇ ଟେଲକୋ ଛକରେ ଥିବା ଉଠା ଦୋକାନୀଙ୍କ ପାଇଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଟ୍ରକ୍କୁ ଜବତ କରିଥିଲା।